Dear students, video 6 ରେ ଆମେ ପଢ଼ିଲେ what is volume charge distribution and what is volumetric charge density. ବର୍ତ୍ତମାନ ଏଠି ଆମେ ଦେଖିବା force due to volume charge distribution କେତେ ଆସୁଛି ଏକ୍ସପ୍ରେସନ୍ ତାର। ବର୍ତ୍ତମାନ ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ହେମିସ୍ଫିୟର ନେବା। ସେ ହେମିସ୍ଫିୟରରେ କ'ଣ କରିବା ନା ଆମେ କ୍ୟୁ ଆମାଉଣ୍ଟର ଚାର୍ଜକୁ ତା ଦେହରେ ପ୍ରୋଭାଇଡ଼ କରିବା। ସେମାନେ କ'ଣ ହେବେ ନା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବେ throughout the entire volume. ବର୍ତ୍ତମାନ ଆମେ ଦେଖିବା ଗୋଟେ ପଏଣ୍ଟ ନେବା ପି, ଯେଉଁଟାକି ଆମେ ଏଠି ଅଲରେଡ଼ି ଏଠି ନେଇଯିବା କ'ଣ ଗୋଟେ ନା ସ୍ମଲ୍ ଏଲିମେଣ୍ଟାଲ ଭଲ୍ୟୁମ୍ ଡିଭି ନେଇଯିବା। କେତେ? dV, small elemental volume dV। ସେଠି ଗୋଟେ ପଏଣ୍ଟ ନେବା ଓ ନେବା। ସେ ଓ ପଏଣ୍ଟ ପାଖରୁ ପି ପଏଣ୍ଟ କେତେ ଡିଷ୍ଟାନ୍ସ ସେପାରେଟରେ ଅଛି? ଆର୍ ଡିଷ୍ଟାନ୍ସ ସେପାରେଟରେ ଅଛି। ବର୍ତ୍ତମାନ ଏଇ ଯେଉଁ ପି ପଏଣ୍ଟଟା ନେଲେ ସେଠି ଚାର୍ଜ ଅଛି Q0। ବର୍ତ୍ତମାନ ଦେଖିବା ଡିଭି କ'ଣ ନା dV is very small elemental volume. ଆଚ୍ଛା, ଡିଭି ଯଦି ଭେରି ସ୍ମଲ୍ ଏଲିମେଣ୍ଟାଲ ଭଲ୍ୟୁମ୍ ହୁଏ, ତାହେଲେ ବର୍ତ୍ତମାନ ଆମେ ସେଠିରେ ଯେଉଁ ଚାର୍ଜ କଣ୍ଟେଣ୍ଟ ହେଇକି ରହିବ ତାକୁ ଆମେ କେତେ ନେବା? dQ। dQ is very small amount of charge contained in dV which is treated as point charge. ବର୍ତ୍ତମାନ ଦେଖ, ଏଇ ଯେଉଁ dV ଭଲ୍ୟୁମ୍ରେ dQ charge present ଅଛି, dQ charge. ବର୍ତ୍ତମାନ ଏ dQ charge କ'ଣ କରିବ ନା ୟା ଉପରେ ଫୋର୍ସ ପକେଇବ Q0 ଉପରେ। dQ ଟା ଆମେ ଅଲରେଡ଼ି କନସିଡର କରିଦେଲେ ଗୋଟେ ପଏଣ୍ଟ ଚାର୍ଜ ବୋଲି। ତାହେଲେ ବର୍ତ୍ତମାନ ଇଏ ପଏଣ୍ଟ ଚାର୍ଜ ଯେଉଁ ବି ଫୋର୍ସ ପକେଇବ Q0 ଉପରେ, ଯେହେତୁ ଏଇଟା dQ ନିଆହେଇଛି, ତାହେଲେ ଫୋର୍ସ ବି ସେ କେତେ ପକେଇବ? dF, very small force applied by dQ on Q0. ବର୍ତ୍ତମାନ ଇଏ ପଏଣ୍ଟ ଚାର୍ଜ ଏଠି ଆମେ କନସିଡର କଲେ, ଇଏ ଗୋଟେ ପଏଣ୍ଟ ଚାର୍ଜ Q0 ଅଛି, ୟାଙ୍କ ଭିତରେ ଡିଷ୍ଟାନ୍ସ R ଅଛି। ଆରାମସେ କୁଲମ୍ସ ଲ ପକେଇକି ଆମେ dF ର ଭ୍ୟାଲୁ କେତେ କାଲକୁଲେଟ୍ କରିବା। dF equal to 1 by 4 pi epsilon naught dQ Q0 by r square into r cap. R cap ଆମେ ଏଇ ଡାଇରେକ୍ସନ୍ ନେବା, ଫୋର୍ସ ଡାଇରେକ୍ସନ୍। ଏକ୍ସପ୍ରେସନ୍ dF ର କେତେ ଆସିଲା? ଏତିକି ଆସିଲା। ବର୍ତ୍ତମାନ ଦେଖିବା, ଆମେ ଜାଣିଛେ ଭଲ୍ୟୁମ୍ ଯେହେତୁ ନେଉଛେ ଆମେ, volumetric charge density rho equals to Q by V. ଯଦି ଆମେ ଭିଟାକୁ ଭେରି ସ୍ମଲ୍ ନେବା dV, ତାହେଲେ dQ କେତେ ହେଇଯିବ? ଭେରି ସ୍ମଲ୍ ଡି କ୍ୟୁଟା ହେଇଯିବ କେତେ? Very small dQ। ତାହେଲେ rho equal to dQ by dV or implies ମୋତେ dQ ଦରକାର, dQ equal to rho dV ଆସିଲା ଏତିକି। ବର୍ତ୍ତମାନ ଦେଖିବା ୟାର ଭ୍ୟାଲୁକୁ ଆମେ dQ ରେ ଏଠି ପକେଇବା। ତାହେଲେ ଏଠି ଲେଖିବା କେତେ ନା dF is equal to 1 by 4 pi epsilon naught rho dV Q0 by r square into r cap. ବର୍ତ୍ତମାନ ଆମେ କ'ଣ କରିବା? ସ୍ମଲ୍ ଏଲିମେଣ୍ଟାଲ ଭଲ୍ୟୁମ୍ dV ରେ ଯେଉଁ ଚାର୍ଜ dQ ଅଛି ତା ପାଇଁ ଫୋର୍ସର ଏକ୍ସପ୍ରେସନ୍ ହେଲା ଏତିକି। କିନ୍ତୁ ଆମକୁ ଦରକାର ପୁରା ଏଣ୍ଟାୟାର ଭଲ୍ୟୁମ୍ରେ କେତେ ଚାର୍ଜ, ଯେତିକି ଚାର୍ଜ ଅଛନ୍ତି ତା ଯୋଗୁଁ ଏଠି କେତେ ଫୋର୍ସ ପଡ଼ୁଛି। ତାହେଲେ ଏଣ୍ଟାୟାର ଭଲ୍ୟୁମ୍ ପାଇଁ ଆମକୁ କ'ଣ କରିବା ପାଇଁ, ଫୋର୍ସ କାଲକୁଲେଟ୍ କରିବା ପାଇଁ ଇଣ୍ଟିଗ୍ରେଟ୍ କରିବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ ଇଣ୍ଟିଗ୍ରାଲ ଏଠି ଭଲ୍ୟୁମ୍ ଇଣ୍ଟିଗ୍ରାଲ ନିଆହେବ, equals to integration 1 by 4 pi epsilon naught rho dV Q0 by r square r cap. ଠିକ ଅଛି। ତାହେଲେ ବର୍ତ୍ତମାନ df ର ଇଣ୍ଟିଗ୍ରେସନ୍ f constant ବାହାରକୁ ପଳେଇ ଆସିବ, Q0 by 4 pi epsilon naught volume integral rho dV by r square into r cap. This is the required expression for force due to volumetric charge distribution. ବର୍ତ୍ତମାନ ଦେଖିବା ତିନିଟା ଟାଇପ୍ର ଯେଉଁ ଚାର୍ଜ ଡେନ୍ସିଟି ଆମେ ପଢ଼ିଲେ, linear charge density, surface charge density ଆଉ ଭଲ୍ୟୁମେଟ୍ରିକ୍ ଚାର୍ଜ ଡେନ୍ସିଟି, ତ ତାକୁ ନେଇକି ନ୍ୟୁମେରିକାଲ୍ସ କେମିତି ଆମକୁ ଏକ୍ଜାମରେ ପଚାରୁଛି। ତ ଫାଷ୍ଟ ନ୍ୟୁମେରିକାଲ୍ସ ଆମେ ଦେଖିବା ଲିନିୟର ଚାର୍ଜ ଡେନ୍ସିଟି ଉପରେ। କ୍ୱେଶ୍ଚନ୍ ଦେଇଛି, a charge of 20 nanocoulomb is supplied to a metallic wire of length 5 meter. Find linear charge density. ଆମକୁ ସେ ଡାଟା ଗିଭେନ୍ କ'ଣ ଦେଇଛି? ଡାଟା ଗିଭେନ୍ ଦେଲା ଚାର୍ଜ ଦେଇଦେଲା, କ୍ୟୁ କେତେ ଦେଇଦେଲା? 20 ନାନୋ କୁଲମ୍। ୟାକୁ ଆମେ କେତେ ଲେଖିପାରିବା? 20 into 10 to the power minus 9 coulomb. 1 nano ହେଲା 10 to the minus 9। ବର୍ତ୍ତମାନ ଲେନ୍ଥ ଦେଲା ଏଲ୍ କେତେ? 5 ମିଟର। କ୍ୱେଶ୍ଚନ୍ ପଚାରିଛି କ'ଣ ନା ଲାମ୍ଡା ଇକ୍ୱାଲ୍ ଟୁ କେତେ ପଚାରିଛି। ଆମେ ଫର୍ମୁଲା ଜାଣିଛେ, lambda equal to Q by V, sorry, Q by L। Q ଦେଲା 20 into 10 to the power minus 9 by 5। ତାହେଲେ ଆନ୍ସର୍ ଆସିଲା କେତେ? 4 into 10 to the power minus 9 coulomb per meter answer। Next question ଦେଖିବା, ସରଫେସ୍ ଚାର୍ଜ ଡେନ୍ସିଟି ଉପରେ କେମିତି କ୍ୱେଶ୍ଚନ୍ ପଚାରୁଛି। ବର୍ତ୍ତମାନ ସରଫେସ୍ ଚାର୍ଜ ଡେନ୍ସିଟି ହେଲା, a charge of 5 ab coulomb is given to a metallic surface of area 4 square meter. Find the surface charge density. Data given କ'ଣ ଦେଲା? Similarly Q ଦେଲା କେତେ? 5 ab coulomb। Ab coulomb କୁ ଆମେ କ'ଣ କରିବା? କୁଲମରେ କନଭର୍ଟ କରିଦେବା, କାହିଁକିନା ସବୁଗୁଡ଼ାକ ଆମେ ଷ୍ଟାଣ୍ଡାର୍ଡ SI ୟୁନିଟ୍ରେ ହିଁ କାଲକୁଲେଟ୍ କରୁଛେ। ତାହେଲେ ବର୍ତ୍ତମାନ 1 ଏବ୍ କୁଲମ୍ ଆମେ ଜାଣିଛେ 10 କୁଲମ୍, ତାହେଲେ 5 ଏବ୍ କୁଲମ୍ କେତେ ଆସିବ? 50 କୁଲମ୍। ବର୍ତ୍ତମାନ ଦେଖିବା ଏରିଆ କେତେ ଦେଲା, ଏରିଆଟାକୁ ଏସ୍ ନେଇଯାଏ। ଏରିଆ କେତେ ଦେଲା? 4 ସେଣ୍ଟିମିଟର ସ୍କୋୟାର ଦେଇଛି, ୟାକୁ ଆମେ ମିଟରରେ କନଭର୍ଟ କରିବା। 4 ସେଣ୍ଟିଟା କେତେ ହେଲା? 10 to the power minus 2 meter ତାର ସ୍କୋୟାର। ତାହେଲେ କେତେ ଆସିଲା? 4 into 10 to the power minus 4 square meter। ଠିକ୍ ଅଛି। ବର୍ତ୍ତମାନ ସେ ଆମକୁ ପଚାରିଛି କ'ଣ? ଆମକୁ ପଚାରିଛି ସର୍ଫେସ୍ ଚାର୍ଜ ଡେନ୍ସିଟି ସିଗ୍ମା କେତେ? Sigma equal to Q by S। Q ହେଲା କେତେ ଆମର? 50 coulomb divided by 4 into 10 to the power minus 4। ଏଟା ହେଲା କେତେ? 12.5 into 10 to the power 4 coulomb per square meter। ଠିକ୍ ଅଛି, ଏଟା ହେଲା ଆନ୍ସର୍। ବର୍ତ୍ତମାନ ଦେଖିବା, what charge should be required to electrify a sphere of radius 2 meter and surface charge density is 6 by pi coulomb per square meter? Data ଆମକୁ ଦେଇଦେଲା କ'ଣ? Surface charge density sigma equal to 6 by pi coulomb per square meter ଦେଇଦେଲା। ପଚାରିଛି କ'ଣ? Q କେତେ ପଚାରିଛି ଆମକୁ। ଆଚ୍ଛା, R କେତେ ଦେଇଛି? R ଦେଇଛି ତମକୁ 2 ମିଟର। ଆଚ୍ଛା, ଗୋଟେ ସ୍ପିୟର ରେଡ଼ିୟସ୍ ଦେଇଦେଲା 2 ମିଟର, ତାହେଲେ ସର୍ଫେସ୍ ଏରିଆ କେତେ ହେବ? Surface area S is equal to 4 pi r square। ବର୍ତ୍ତମାନ ଆମେ ସବୁ ଗୁଡ଼ାକ ଡାଟା ଗୁଡ଼ାକ ଆମେ ଫର୍ମୁଲାରେ ପକେଇବା। Sigma equal to Q by S ଆମେ ଜାଣିଲେ। ବର୍ତ୍ତମାନ ସିଗ୍ମାର ଭ୍ୟାଲୁ କେତେ ନେବା ନା 6 by pi equals to Q କେତେ? Q ଆମକୁ କାଲକୁଲେଟ୍ କରିବା ପାଇଁ କହିଛି, ବାଇ ଏସ୍ କେତେ ଦେଲା? 4 pi r square। Pi pi gets cancelled or implies Q equals to 6 into 4 into r ର square। R ର ଭ୍ୟାଲୁ ଦେଇଛି 2 ମିଟର, ଭ୍ୟାଲୁ 2 ମିଟର ପକେଇବ, ଆନ୍ସର କେତେ ହେବ କାଲକୁଲେଟ୍ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ, what charge would be required to electrify a sphere of radius 25 coulomb so as to get a surface charge density of 3 by pi coulomb per square meter? ଏଟା ପ୍ରିଭିୟସ୍ କ୍ୱେଶ୍ଚନ ଭଳିଆ same question, same as above। ନିଜେ ଟ୍ରାଏ କରିବ, ଆନ୍ସର ପାଇଯିବ। ଆଚ୍ଛା, ଭଲ୍ୟୁମେଟ୍ରିକ୍ ଚାର୍ଜ ଡେନ୍ସିଟି ଉପରେ ଗୋଟେ କ୍ୱେଶ୍ଚନ ଦେଖିବା। Find the volume charge density। ମାନେ ଆମକୁ ପଚାରିଲା କ'ଣ ସିଏ ନା ପଚାରିଲା ରୋ କେତେ ପଚାରିଛି। ଡାଟା କ'ଣ ଦେଇଛି ଆମକୁ? 10 କୁଲମ୍ର ଚାର୍ଜ ଦେଇଛି, କ୍ୟୁ ଦେଇଦେଲା 10 କୁଲମ୍, ଭଲ୍ୟୁମ୍ ରେଡ଼ିୟସ୍ କେତେ, ସରି ଭଲ୍ୟୁମ୍ କେତେ ଦେଇଦେଇଛି? 2 cubic metre. ତାହେଲେ rho equal to Q by V, direct ଆମେ ଭ୍ୟାଲୁ ପୁଟ୍ କରିବା, ଆନ୍ସର ପାଇବା 10 by 2 coulomb meter cube equals to 5 coulomb per meter cube। Next question ଦେଖିବା, a charge of 3 millicoulomb is given to a spherical body of radius 4 meter. Find the volumetric charge density. ଏଠି ବି ଆମକୁ ପଚାରିଛି କ'ଣ ନା ରୋ ର ଭ୍ୟାଲୁ କେତେ ପଚାରିଛି। ଆଚ୍ଛା, ଚାର୍ଜ Q ଦେଇଦେଲା କେତେ? 3 ମିଲିକୁଲମ୍। ଆଚ୍ଛା, 3 millicoulomb, 3 into 10 to the power minus 3। ବର୍ତ୍ତମାନ ଆମର ଦେଇଛି କ'ଣ, ଆମକୁ ପଚାରିଛି କ'ଣ? ଭଲ୍ୟୁମେଟ୍ରିକ୍ ଚାର୍ଜ ଡେନ୍ସିଟି। ବର୍ତ୍ତମାନ ଭଲ୍ୟୁମ୍ ଆମେ କାଲକୁଲେଟ୍ କରିବା। ସ୍ପିୟର ଦେଇଛି, ସ୍ପିୟର ରେଡ଼ିୟସ୍ କେତେ ଦେଇଦେଲା ଆମକୁ? 4 ମିଟର ରେଡ଼ିୟସ୍। ତାହେଲେ ଭଲ୍ୟୁମ୍ର formula 4 by 3 pi r cube। 4 by 3 pi ହେଲା 22 1 7 ଇଣ୍ଟୁ ଆର୍ ର ଭ୍ୟାଲୁ ଦେଇଦେଲା 4 ର କ୍ୟୁବ୍। ଭ୍ୟାଲୁ ଯାହା ଆସିବ କାଲକୁଲେଟ୍ କରିବ। ବର୍ତ୍ତମାନ ଆମକୁ ପଚାରିଛି ସେ volumetric charge density C equal to Q by V, Q ର value 3 into 10 to the power minus 3 divided by V ର ଭ୍ୟାଲୁ ଯାହା ପାଇଲ ଏଠି ପକେଇବ। ଟୋଟାଲ୍ ଆନ୍ସର୍ କେତେ ଆସିଯିବ ତୁମର କମ୍ପ୍ଲିଟଲି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଆଉ ତା ବିଷୟରେ ଆମେ ଡେସ୍କ୍ରାଇବ୍ କରିବା କନସେପ୍ଟଟା। ଠିକ୍ ଅଛି, thank you.